Happy Father's Day ବାପା, I miss you. Hi friend, good morning, ଜୟ ମା ସମଲେଇ। ବଡ଼ ମାନଙ୍କର ଜୁହାର, ସାନମାନକେ ମୋର ଭଲ ପାଇବା ଆଶୀର୍ବାଦ ସବୁବେଳେ ଥାଉ। ଭିଲେଜ୍ ଲାଇଫ୍ରେ ସମ୍ବଲପୁର ବ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ। ଫ୍ରେଣ୍ଡ, ଆଜି ହେଉଛି ଫାଦର୍ସ ଡେ। ଫାଦର୍ସ ଡେରେ ମୁଇଁ ମୋର୍ ଦୁଇ ବାପାଙ୍କୁ ମୁଡ଼ିଆ ମାରିଛେଁ। ତାଙ୍କର ଆଶୀର୍ବାଦ ସବୁବେଲେ ମୋର୍ ମୁଡ଼ ଉପରେ ଥାଉ। ଆଉ ମୋର୍ କକା ବବା ଯେତେ ବି ଅଛନ୍, ସମସ୍ତ ଫାଦର୍ସ ଡେରେ ମୁଇଁ ୱିଶ୍ କରୁଛେଁ। ସମସ୍ତଙ୍କ ଆଶୀର୍ବାଦ ଆମର ଉପରେ ଥାଉ, ଆମେ ସବୁବେଲେ ଭଲସେ ଥିସୁଁ। ତାଙ୍କର ଆଶୀର୍ବାଦ ଆମର ବାପାମାନଙ୍କର ମୁଡ଼ ଉପରେ ଆଶୀର୍ବାଦ ନେଇଥିଲେ ବହୁତ ଖରାପ ଲାଗ୍ସି। ମୋତେ ଆଜି ବହୁତ ଖରାପ ଲାଗ୍ଲା, ହେଥିର୍ଲାଗି ଆଜି ଏତେ ବେଲ୍ ବି ହେଇଗଲାନ, ମୁଇଁ ତାର୍ମାନେ ମତେ ଟୋଟାଲି ଇଚ୍ଛା ନି ଲାଗ୍ବାର୍। ଦେଖୁନ୍, 10 ବାଜବା 15 ମିନିଟ୍ ଅଛି, ହେଲେ କାଁ କର୍ମା? ସେମାନେ ଆମର୍ ସାଙ୍ଗେ ଯେତେ ଦିନ ରହିବାର୍ କଥା, ତାଙ୍କର ଆଶୀର୍ବାଦ ଆମର୍ ଉପରେ ଦେଲେ ଆମେ ଯେତେବେଲେ ବି ଭଲ୍ କାମ୍ କର୍ମା, ତାଙ୍କୁ ସବୁବେଲେ ସୋର୍ କର୍ମା। ହେଲେ ଆମର୍ ଦିହି ଭିତରେ ତାଙ୍କର ତ ରକ୍ତ ଅଛି। ଆମେ ନିଜେ ଭାବବାର୍ କଥା ଯେ ଆମେ ତାର୍ମାନେ ବାପା ଆମ୍କେ ଜନମ୍ ଦେଇଛନ୍ ଭଲ୍ କାମ୍ର ଲାଗି, ଆମେ ସେ ଭଲ୍ କାମ୍ କର୍ମୁ ଆରୁ ବାପାଙ୍କ ତାଙ୍କର୍ ତାର୍ମାନେ ବିଶ୍ୱାସକୁ ଆମେ ଭଲ୍ କରି ରଖିପାର୍ମୁ। ସେ ଆମର୍ ଉପରେ ଯେନ୍ ବିଶ୍ୱାସଟା ରଖିଥିଲେ, ଆମେ ଭଲ୍ କାମ୍ କରି କରି ସମସ୍ତଙ୍କୁ ଲୋକ ଆଗେ କେବେ ବି ତାର୍ମାନେ ମୋର୍ ବାପା ହେନ୍ତା ବୋଲି ଆମ୍କେ ଶିଖେଇଥିଲେ, କେବେ ବି ଲୋକର୍ ଆଗେ ହାତ୍ ନି ପତାବ, ସବୁବେଲେ ନିଜର୍ ଗୋଡ଼େ ଠିଆ ଉଠବାର୍ ଲାଗି ଚେଷ୍ଟା କର୍ବ ବୋଲି ମୋର୍ ବାପା ଆମ୍କେ ସବୁବେଲେ ଆମର୍ ଚାରି ଭାଇ ଭଉଣୀକେ ଶିଖେଇଛନ୍। ଦେଖୁନ୍, ମୋର୍ ଶ୍ୱଶୁର ମାନେ ଇନର୍ ବାପା ଆଉ ମୋର୍ ହେନର୍ ବାପା ଦୁଇ ଜଣର ଫଟୋ। ଇ ସାଇଡ଼୍ଟା ଧଳାଟା ଯେନ୍ ହେଟା ମୋର୍ ଇନର୍ ବାପା, ଆଉ ଲାଲ୍ ସାର୍ଟରେ ଯେନ୍ ଅଛନ୍ ହେଟା ମୋର୍ ହେନର୍ ବାପା। ଦୁଇ ବାପାଙ୍କୁ ଆଜି ମୁଇଁ ହେତେବେଲେ ଭିଡ଼ିଓ ବନ୍ଦ କରିଦେଲି, ମୋତେ ଟୋଟାଲି ସହି ନି ପାର୍ଲି, ବହୁତ କାନ୍ଦିଦେଲି ପୁରା, ହେଥିର୍ଲାଗି ବନ୍ଦ କରିଦେଇଥିଲି। ଯେନ୍ ଦିନେ ବେଶୀ ସୋର୍ ପଡ଼୍ସି, ବେଶୀ କନ୍ଦା ଲାଗ୍ସିନି, ସମସ୍ତଙ୍କର୍ କଥା ନ। ଫେର୍ ଏଇଟା ସେ ନାନୀ ଗୁଟେ ଆସିଲେ, ନାନୀ ଗୁଟେ ବୋଇଲେ ଆମର CRP ଯେନ୍ ଅଛନ୍ ନାନୀ, ବୀଣା ନାନୀ, ଏଇଟା ଦୁଇ ଜଣ ବସିକରି କାଗଜ ଖାତା ପତର ବହୁତଟେ କରବାର୍ ଥିଲା। ଏକଲା ଜଣେ କରବାର୍ ଲାଗି ଟିକେ ବୋର୍ ଲାଗୁଥିଲା, ହେନ୍ତା ଇଆଡ଼େ ସିଆଡ଼େ ହେଇକରି। ହେଥିର୍ଲାଗି ନାନୀ ହେଟା ଦୁଇ ଜଣ କର୍ମା, ମୁଇଁ ବି ମତେ ବି ହେନ୍ତା ଲାଗୁଛେ, ଚାଲ୍ ଦୁଇ ଜଣ କର୍ମା ଚାଲ୍ ବୋଇଲେ। ଦୁଇ ଜଣ ହେଟା ମୋବାଇଲ୍ରେ ସବୁ ଡାଟା ଏଣ୍ଟ୍ରି କଲୁ। ଯେତେ ଆମର୍ SHG member ଅଛନ୍ ସମସ୍ତଙ୍କର୍ ତାର୍ମାନେ କିଏ ଧାନ୍ କରୁଛେ, କିଏ ଗୁରସ୍ ବିକୁଛେ, କିଏ ଦୁକାନ ଦେଇଛେ, ସବୁ ଡାଟା ଏଣ୍ଟ୍ରି କରବାକେ ପଡ଼ବା। ହେଟା ନାନୀ ସାଙ୍ଗେ ତାକର୍ ମୋବାଇଲ୍ରେ ପହେଲା ଏଣ୍ଟ୍ରି କରୁଛେଁ, ତାପରେ ମୋର୍ ମୋବାଇଲ୍ରେ କର୍ମି। ହେଟା ନାନୀ ମତେ ଟିକେ ବତେଇଦେ ବୋଇଲେ ଯେ ନାନୀ ହେଟା ଦୁଇ ଜଣ ଯାକ ମିଶିକରି କରୁଛୁଁ। ପହେଲା ଖାତା ଥି ଲିଷ୍ଟ କରିଦଉଁ, ତାପରେ କର୍ମା ବୋଲି ନାନୀକେ ହେଟା କହୁଛେଁ। ହେଟା ଟିକେ ଏକ୍ଲା କର୍ବାର୍ ଲାଗି ଦେଖିବେ ସବୁବେଲେ ବି ବୋରିଂ ଲାଗ୍ସି, ଯେନ୍ କାମ୍ ବି ହଉ। ହେଲେ ଏକ୍ଲା କର୍ବାର୍ କାମ୍କେ ତ ଏକ୍ଲା କର୍ମା ଏକା। ବେଲେ ଏଟା ନାନୀ ଆର୍ ମୁଇଁ ଏଟା ଦୁଇ ଜଣ ବସିକରି କରୁଛୁଁ। ତାପରେ ଏଟା ସର୍ଲା ବେଲ୍କେ ନାନୀ ଏଟା ହାଏ କରୁଛନ୍ ଆପଣମାନଙ୍କୁ, ଦେଖୁନ୍। ତାପରେ ବାରିଆଡ଼େ ଆମର୍ ମୁନଗା ଗଛଟେ କାଟିଦେଲି ଯେ ସଫାସୁଫି କରୁଛନ୍। ଏଇଟା ବର୍ଷା ମାସ ଲାଗି ସବୁ ସଫା ସଫା କରୁଛନ୍ ଯେ ନା ନାନୀକେ ମୁନଗା ଶାଗ୍ ଦୁଇଟା ଆନିଗଲି, ଏଟା ଆନି ଯାଇଥିଲି ଯେ ଏଟା ଆମର୍ ଘର ଆଜ୍ଞା ବି ତୁଲି ଦଉଛନ୍। ଏଟା ବୁଇ ସାଙ୍ଗେ ନାନୀ ବସିଥିଲେ ଯେ ଦୁଇ ଜଣ ହସା ହସି ଟିକେ ହଉଥିଲେ। ତାପରେ ଏଟା ନାନୀ ଗଲା ପରେ ମୁଇଁ ଫେର୍ ଏଟା ବନ୍ଧାକୋବି ଟିକେ ଭାଜି ଭୁଜା ଦଉଛେଁ। ଦେଖୁନ୍, ପହେଲା ଆଜି ରେସିପି ବନ୍ଧାକୋବିର ଭଜା ରେସିପି ଆପଣଙ୍କୁ ମୁଁ ଦେଖାମି। ଆପଣମାନେ ଘରେ ଭାଜି ବି ଥିବେ, ହେଲେ ଦେଖୁନ୍ ମୁଇଁ ଆଜି କେନ୍ତା ଭାଜ୍ସି ଆପଣମାନଙ୍କୁ ଦେଖଉଛେଁ। ଆପଣମାନଙ୍କର ଠାନେ ତାର୍ ମାନେ ସେୟାର କରୁଛେଁ ମୁଇଁ କେନ୍ତା କରି ବନ୍ଧାକୋବି ଭାଜ୍ସି ଯେ। ଏଟା ନୁନ୍ ହଲ୍ଦି ପହେଲା ଦେଇଦେଲି, ତାପରେ ଏଥି ଧନିଆ ପାଉଡ଼ର 2 ଚାମଚ ଦେମି, ଆଉ ଦେଖୁନ୍ ମିର୍ଚା ଗୁଣ୍ଡ ଟିକେ ଦେଲି। ତାପରେ ପିଠଉ ଯେନ୍ ମୁଇଁ ହେଦିନ ବାଟିଥିଲି, ରଖିଥିଲି ଫ୍ରିଜ୍ରେ, ଭାଜେର୍ ଶାଗ୍ ଭାଜିଥିଲି ଯେ ଏଇଟା ସେଟାକେ ଫେର୍ ଭଲ୍ କରି ସାନି ସୁନା ଦେମି। ପିଠଉ ଦେଲେ କାଣା ହେସି, ଭଜା ଟିକେ ଟାଇଟ୍ ହେସି। ତାପରେ ତାର୍ ଆଗରୁ କାଁ କଲି, ଗ୍ୟାସ୍ ତାୱା ଗରମ କରିଦେଇଥିଲି, ତେଲ୍ ଦେଇ ଦେଇଛେଁ ତାୱାରେ, ଦେଖୁନ୍। ତାପରେ ଏଇଟାକେ ଆମେ ଯେନ୍ତା ଭାଜସୁଁ ଭଜା ହେନ୍ତା ଏଇଟା ତାର୍ ମାନେ ପତଲା କରି ଟିକେ ଦେଇଦେଲି। ତାପରେ ଏଇଟାକେ ଢାପିଦେମା ସ୍ଲୋରେ। ସବୁବେଲେ ବି ଆମେ ଯେତେବେଲେ ଭଜା ଭାଜ୍ମା ପୁରା ସ୍ଲୋରେ କରିଦେମା ବେଲେ କାଣା ହେବା, ସେଟା ସିଝବା ବି ଆଉ ତଲ୍ ଆଡ଼େ ପୁରା ଲାଲ୍ ବି ହେବା। ଦେଖୁନ୍, 2 ମିନିଟ୍ ପରେ, 2 ମିନିଟ୍ 3 ମିନିଟ୍ ଲାଗ୍ବା। 3 ମିନିଟ୍ ପରେ ଦେଖୁନ୍ ପୁରା ମୋର୍ ଭଜା ପୁରା ତଲ୍ ଆଡ଼ୁ ବହୁତ ସୁନ୍ଦର ହେଇଛେ। ଟିକେ ସେଣ୍ଟ ହେସି, ଭଲ୍ ସେଣ୍ଟ ହେଲେ ଜାନବେ ନ ହେଇଛେ ବୋଲି। ଦେଖୁନ୍, ଭଜା ତଲ୍ ଆଡ଼େ ପୁରାପୁରି ଲାଲ୍ ଜର୍ ଜର୍ ହେଇଛେ। ମୁଇଁ ଏନ୍ତା କରି ଯେନ୍ ଏଛେନ୍ ଉଲ୍ଟାଲି ଦେଖିଲେ, ହେଟା ଇନର୍ ମା ମତେ ବତେଇ ଦେଇଛନ୍। ହେନ୍ତା କରି ମା ସବୁବେଲେ ଭଜା ଉଲ୍ଟଉଥିଲେ, ମତେ ବି ବତେଇ ଦେଇଛନ୍ ଏନ୍ତା କରି ଉଲ୍ଟାବୁନି, ତାର୍ ମାନେ ନି ଛିଡ଼େନ ଭଜା ବୋଲିକିରି। ଦେଖୁନ୍, ଭଜା ପୁରା ଗୁଲା ହେଇକରି ପୁରା ଉସ୍କିସି ଏନ୍ତା କରି ତାୱାକେ ହଲେଇ କରି ଉପରୁ ଏନ୍ତା ଡେଗେଇ ଦେଲେ। ତାପରେ ଏଛେନ୍ ଫେର୍ ଏଇଟା ଭଜା ଭାଜୁଛେଁ। ଦେଖୁନ୍, ଏଛେନ୍ ମୁଇଁ କାଁ କର୍ମି, ଆଲୁ ଟିକେ ଦେଇଦେଲି।
ଆଲୁରେ ନୁନ୍ ଲାଗିଛି, କାଣା ଲାଗି ଲୁନ୍ ଟିକେ ଅଧିକା ଲାଗ୍ବା ଫେର୍ ଘେ ନୁନ୍ ହେତିର୍ ହିସାବେ ଦେଇଥିଲି। ଫେର୍ ଏଟା ନୁନ୍ ଟିକେ ଖାଲି ଦେଇକରି ସାନିଦେମି, ଆର୍ କିଛି ନି ଦିଏନ। ବେଲେ କାଣା ହେସି, ଆମର୍ ଘରେ କିଏ ଆଲୁ ଦେଲାଟା ଟିକେ ବେଶୀ ପସନ୍ଦ କରସନ୍, ଆଉ ଜଣେ କିଏ ବିନା ଏଥିଟା ଖାଇମି ବୋଲସନ୍। ହେଥିର୍ଲାଗି ମୁଇଁ ଟେଷ୍ଟ ଜାନିକରି ଟିକେ ଅଲଗା ଅଲଗା କରିଦେଇଥିସି। ଦେଖୁନ୍, ତାପରେ ଏଇଟା ଫେର୍ ଆର୍ ଥରେ ଏଇଟା ଆଲୁରଟା ଭଜା ବସାନି। ଆଲୁରଟା ବହୁତ ସିମ୍ପଲ୍ ଏ। ଆଲୁରଟା ବେଶୀ ଛିଡ଼ା ଛୁଡ଼ି ଛିଡ଼ସି ଟିକେ, ହେଲେ ନି ପୁଡ଼େ ଟିକେ। ବନ୍ଧାକୋବିଟା କାଣା ହେସି, ଟିକେ ତଲି ବି ଲାଗିଯାଏସି ଯଦି ଟିକେ ଡେରି କରିଦେଲେ ବେଲେ। ଆଉ ଏଇଟା ଆଲୁରଟା କାଣା ହେସି, ଆଲୁ ଭଜା ହିସାବେ ଆପଣ ଟିକେ ଏଇଟା କରିବେ, ହେଲେ ଟିକେ ଛିଡ଼ଲା ହେସି ବୋଲେ ଆଲୁ ମୋଟା ମୋଟା ଥିସି କିନି, ବୋଲେ ହେଥିର୍ଲାଗି ମଝି ମଝି ଟିକେ କେତେବେଲେ ଛିଡ଼ି ବି ଯାଏସି। ହେଥିର୍ଲାଗି ଦେଖିକି ଗୋଟେ ଭଜା ହେଟା କରିବେ। ଟିକେ ଗୁଲା ଗୁଲା ଥିଲେ କାଣା ନୁ ଆମେ ଭଲ୍ ଲାଗ୍ସି, ଭଜାଟା ଦିଶସି ଭଲ୍। ଦେଖୁନ୍, ଗୋଟେ ଭଜା ସରିଲା, ଆଉ ଗୋଟେ ଭଜାକେ ଏଇଟା ଉଲ୍ଟେଇ ଦେଇ ସାରିଲିନ। ଫେର୍ ଏଇଟା 2 ମିନିଟ୍ ପରେ ଦେଖିବେ, ପୁରା ଏଇ ଭଜା ବି ହେଇଗଲା ପୁରା ରେଡ଼ି। ମୁଇଁ ତଲ ଆଡ଼େ ଜଷ୍ଟ ଟିକେ ଦେଖିଦେଲି, ଆଉ ଏଟାକେ ନି ଉଲ୍ଟେନ, ସିଧା ଏନ୍ତା କରି ଥୋଇଦେଲି ଫେର୍ ପ୍ଲେଟ୍ରେ। ତାପରେ ଫେର୍ ଆଉ ଥରେ ବସେଇଦେମି। ତିନିଟା ଭଜା ହେଲା ଏଟା ସରିଲା। ତାପରେ ମୁନଗା ଶାଗ ଟିକେ ରାନ୍ଧମି। ମୁନଗା ଶାଗର ରେସିପି ଆପଣମାନଙ୍କୁ ନି ଦେଖେନ। ସମସ୍ତେ ମୁନଗା ଶାଗ ତ ଏନ୍ତା ଏଇଟା ନିଜେ ରାନ୍ଧି ଜାନସନ୍, ହେଟା କାଣାକେ ଦେଖାମି। ମୁନଗା ଶାଗ ଟିକେ ବାଛି ବୁଛା ଦଉଛେଁ, ଜଲ୍ଦି ରାନ୍ଧମି। ଠିକ୍ ଅଛେ ଫ୍ରେଣ୍ଡ, ଠିକ୍ ଅଛେ ଗାଇଜ୍, ଆଜି ଏତ୍କିରେ ରଖୁଛେଁ। ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରିକି ଜଣାବେ। ସବସ୍କ୍ରାଇବ୍ କରବେ ଆଉ ନୋଟିଫିକେସନ୍ ବଟନ୍କେ ଚିପବେ ଆଉ ଅଲ୍ ଯେନ୍ ଥିବା ମୋର୍ ଅଲ୍ ଭିଡ଼ିଓ ସବୁ ପାଇପାରବେ। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଭିଡ଼ିଓ କେନ୍ତା ଲାଗଲା ମୋତେ ଜଣାବେ। ଆଜି ଏତ୍କିରେ ରଖୁଛେଁ। ଭିଲେଜ୍ ଲାଇଫ୍ରେ ସମ୍ବଲପୁର ବ୍ଲଗ୍କେ ଆଜି ଏତ୍କିରେ ବନ୍ଦ କରୁଛେଁ। ଆଉ ଥରେ ଫେର୍ କହୁଛେଁ, ହ୍ୟାପି ଫାଦର୍ସ ଡେରେ ଅଲ୍ ସମସ୍ତଙ୍କୁ ହ୍ୟାପି ଫାଦର୍ସ ଡେ ୱିଶ୍ କରୁଛେଁ। Bye bye. Happy Father's Day ବାପା, I miss you.